କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଏବେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 13 ହାର ନିର୍ଣ୍ଣୟକର ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ କିଛି ସୂତ୍ର କହିବି। ସେ ସୂତ୍ରକୁ ଯଦି ତୁମେମାନେ ମନେ ରଖିବ, ତାହେଲେ ତୁମକୁ ସୁଧ କଷା ଗଣିତ କରିବାକୁ ବହୁତ ସହଜ ହେବ। ସରଳ ସୁଧକୁ ଇଣ୍ଟରେଷ୍ଟ ବା I ବୋଲି କୁହାଯାଏ, ମୂଳଧନ ପ୍ରିନ୍ସିପାଲକୁ ପି ବୋଲି କୁହାଯାଏ, ବର୍ଷ ସମୟ ଟାଇମ୍କୁ ଟି ବୋଲି କୁହାଯାଏ, ସୁଧର ହାର ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆର୍ ବୋଲି କୁହାଯାଏ। ସରଳ ସୁଧର ପରିମାଣ ବା I ବାହାର କରିବାର ସୂତ୍ର ହେଉଛି ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100, ବା ତାକୁ ସର୍ଟରେ ଆମେ PTR by 100 ବୋଲି କହିବା। ମୂଳଧନ ପି ବାହାର କରିବାର ସୂତ୍ର ସୁଧର ପରିମାଣ ଗୁଣନ ସମୟ ବିଭକ୍ତ ସୁଧର ହାର ଗୁଣନ ସମୟ, ତାକୁ ଆମେ ସର୍ଟରେ I into 100 by RT କହିପାରିବା। ସମୟ ଟି ବାହାର କରିବାର ସୂତ୍ର ସୁଧର ପରିମାଣ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସୁଧର ହାର, ତାକୁ ଆମେ ସର୍ଟରେ I into 100 by PR ବୋଲି କହିବା। ତାପରେ ସୁଧର ହାର ଆର୍ ବାହାର କରିବାର ସୂତ୍ର ସୁଧର ପରିମାଣ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ, ବା ତାକୁ ସର୍ଟରେ ଆମେ I into 100 by PT ବୋଲି କହିବା। ସମୂଳ ସୁଧ ମୂଳଧନ ଯୁକ୍ତ ସୁଧର ପରିମାଣ। ତ ଯେତେବେଳେ ସମୂଳ ସୁଧ ବାହାର କରିବାକୁ ଦେଇଥିବ, ସେତେବେଳେ ଆମେ ମୂଳଧନ ସହିତ ସୁଧର ପରିମାଣକୁ ଯୋଗ କରିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 31 ନମ୍ବର, 200 ଟଙ୍କାର 5 ବର୍ଷର ସରଳ ସୁଧ 60 ଟଙ୍କା, ଶତକଡ଼ା ବାର୍ଷିକ ସୁଧର ହାର କେତେ? ମୂଳଧନ ପି is equal to 200 ଟଙ୍କା, ସମୟ ଟି is equal to 5 ବର୍ଷ, ସୁଧ I is equal to 60 ଟଙ୍କା, ସୁଧର ହାର ଆମେ ବାହାର କରିବା ଆର୍ କେତେ? ସୁଧର ହାର ଆର୍ ବାହାର କରିବାର ସୂତ୍ର I into 100 by PT। ଆଇର ମୂଲ୍ୟ 60 ଗୁଣନ 100 ବିଭକ୍ତ 200 ଗୁଣନ 5। 200କୁ ଆମେ 100 ଦ୍ୱାରା ଭାଗ କରିଦେଲେ 2, ତେଣୁ ଲବରେ ରହିଲା 60 ବିଭକ୍ତ 2 ଗୁଣନ 5 ବା 10। 60 ବିଭକ୍ତ 10କୁ ଆମେ ଯଦି କାଟିଦେବା, ତାହେଲେ ପାଇବା ଆମେ 6। ଅତଏବ ଶତକଡ଼ା ବାର୍ଷିକ ସୁଧର ହାର 6। 32 ନମ୍ବର, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 350 ଟଙ୍କାର 4 ବର୍ଷର ସୁଧ 70 ଟଙ୍କା ହେବ? ମୂଳଧନ ପି is equal to 350 ଟଙ୍କା, ସମୟ ଟି is equal to 4 ବର୍ଷ, ସୁଧ I is equal to 70 ଟଙ୍କା। ତାହେଲେ ସୁଧର ହାର ଆର୍ ବାହାର କରିବା ସୂତ୍ର ମୁଁ ତୁମକୁ ଆଗରୁ କହିଛି, I into 100 by PT। ଆଇର ମୂଲ୍ୟ 70 ଗୁଣନ 100 ବିଭକ୍ତ 350 ଗୁଣନ 4, କାରଣ ଟିର ମୂଲ୍ୟ ହେଉଛି 350, ସମୟ ହେଉଛି 4 ବର୍ଷ। ତେଣୁ 350କୁ ପ୍ରଥମେ ଆମେ 70 ଦ୍ୱାରା ଭାଗ କଲେ 70 ପଞ୍ଚା 350। ତାପରେ 100କୁ 5 ଦ୍ୱାରା ଭାଗ କରିଦେବା 20, 20କୁ ପୁଣି ହରରେ 4 ଦ୍ୱାରା ଭାଗ କରିଦେଲେ 5, ମାନେ ସମାନ 5 ଶତକଡ଼ା ହାର। ଅତଏବ ଶତକଡ଼ା ବାର୍ଷିକ 5 ହାର ସରଳ ସୁଧରେ 350 ଟଙ୍କାର 4 ବର୍ଷର ସୁଧ 70 ଟଙ୍କା ହେବ। 33 ନମ୍ବର, ଗୋବିନ୍ଦ ଜଣେ ମହାଜନ ଠାରୁ 500 ଟଙ୍କା କରଜ କରି 3 ବର୍ଷ ପରେ ସମୂଳ ସୁଧ 575 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ ବାର୍ଷିକ କି ହାର ସୁଧରେ କରଜ କରିଥିଲା? ପ୍ରଥମେ ଆମକୁ ଏଠି ସମୂଳ ସୁଧ ଦେଇଛି, ସୁଧ ବାହାର କରିବାକୁ ପଡ଼ିବ। ସମୂଳ ସୁଧର ସୂତ୍ର କ'ଣ ନା ମୂଳଧନ ଯୁକ୍ତ ସୁଧ ମିଶିଲେ ସମୂଳ ସୁଧ ହୁଏ। ଆମକୁ ଏଠି ସମୂଳ ସୁଧ ଦେଇଛି ଆଉ ମୂଳଧନ ଦେଇଛି, ତେଣୁ ସୁଧ କିଭଳି ବାହାରିବ ନା ସମୂଳ ସୁଧ ଫେଡ଼ାଣ ମୂଳଧନ ସମାନ 575 ଟଙ୍କା ଫେଡ଼ାଣ 500 ଟଙ୍କା ସମାନ 75 ଟଙ୍କା ସୁଧ ଆମେ ପାଇଲେ। ସମୟ ମଧ୍ୟ ଦେଇଛି 3 ବର୍ଷ, ତେଣୁ ଆମେ ଆର୍ ବାହାର କରିବା। ଆର୍ ବାହାର କରିବାର ସୂତ୍ର I into 100 by PT। ଆଇର ମୂଲ୍ୟ ଆମେ ପାଇଲେ 75 ଟଙ୍କା ଗୁଣନ 100 ବିଭକ୍ତ ମୂଳଧନ ଦେଇଛି 500 ଗୁଣନ 3। 500କୁ ଆମେ ପ୍ରଥମେ 100 ଦ୍ୱାରା ଭାଗ କରିବା, 100 ପଞ୍ଚା 500। ତାପରେ ଲବରେ ଯେଉଁ 75 ଅଛି, 75କୁ ଆମେ 5 ଦ୍ୱାରା ଭାଗ କରିଦେଲେ 15, 15କୁ ପୁଣି ହରରେ ଥିବା 3 ଦ୍ୱାରା ଭାଗ କଲେ 5, ସମାନ 5 ଶତକଡ଼ା ହାର। ଅତଏବ ସେ ବାର୍ଷିକ 5 ଶତକଡ଼ା ହାର ସୁଧରେ କରଜ ପରିଶୋଧ କଲା। 34 ନମ୍ବର, କୌଣସି ମୂଳଧନର 4 ବର୍ଷରେ ସମୂଳ ସୁଧ 580 ଟଙ୍କା, ସେହି ମୂଳଧନର 6 ବର୍ଷରେ ସମୂଳ ସୁଧ 620 ଟଙ୍କା, ତେବେ ମୂଳଧନ କେତେ, ଶତକଡ଼ା ବାର୍ଷିକ ସୁଧର ହାର କେତେ? ପ୍ରଥମେ ପ୍ରଶ୍ନ ଦେଇଛି କୌଣସି ମୂଳଧନ, ଆମକୁ ମୂଳଧନ ଜଣା ନାହିଁ, ତ ମୂଳଧନ ଯୁକ୍ତ 6 ବର୍ଷର ସୁଧ ହେଉଛି 620 ଟଙ୍କା, ପୁଣି ସେହି ମୂଳଧନ ଯୁକ୍ତ 4 ବର୍ଷର ସୁଧ ହେଉଛି 580 ଟଙ୍କା। ତାହେଲେ ଆମେ ଦୁଇଟାକୁ ଫେଡ଼ିଦେବା, ମୂଳଧନକୁ ମୂଳଧନ କଟିଗଲା, ତାପରେ 6 ବର୍ଷରୁ 4 ବର୍ଷ ଫେଡ଼ିଦେଲେ 2 ବର୍ଷର ସୁଧ, ସମାନ 620 ଟଙ୍କାରୁ 580 ଟଙ୍କା ଫେରିଦେଲେ 40 ଟଙ୍କା। ତାହେଲେ 2 ବର୍ଷର ସୁଧ ହେଉଛି କେତେ ନା 40 ଟଙ୍କା। ତାହେଲେ ଏକ ବର୍ଷର ସୁଧ କେତେ ହେବ ନା 40 ଟଙ୍କା ହରଣ 2 ସମାନ 20 ଟଙ୍କା। ପୁଣି ଆମେ 4 ବର୍ଷର ସୁଧ ବାହାର କରିବା। 4 ବର୍ଷର ସୁଧ କେତେ ହେବ ନା 80 ଟଙ୍କା। ତାହେଲେ 4 ବର୍ଷର ମୂଳ ଆମେ କେତେ ପାଇବା ନା 580 ଫେଡ଼ାଣ 80 ସମାନ 500 ଟଙ୍କା। କାରଣ 4 ବର୍ଷର ସମୂଳ ସୁଧ ଆମକୁ ପ୍ରଶ୍ନ ଦିଆଯାଇଛି 580 ଟଙ୍କା। ତେଣୁ 4 ବର୍ଷର ଆମେ ସୁଧ କେତେ ପାଇଲେ ନା, ସରି, ମୂଳଧନ କେତେ ପାଇଲେ ନା 500 ଟଙ୍କା। ତାହେଲେ ଏଠି ସୁଧ ହେଉଛି I is equal to 20 ଟଙ୍କା, ସମୟ ଟି is equal to 1 ବର୍ଷ, ମୂଳଧନ ହେଉଛି 500 ଟଙ୍କା। କାରଣ ଦେଇଛି ସେ ବାର୍ଷିକ ସୁଧର ହାର କେତେ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ସୁଧର ହାର R is equal to I into 100 by PT। ତେଣୁ ଆଇର ମୂଲ୍ୟ 20 ଗୁଣନ 100 ବିଭକ୍ତ 500 ଗୁଣନ 1। 500କୁ ଆମେ 100 ଦ୍ୱାରା ଭାଗ କରିଦେଲେ 5, 20କୁ 5 ଦ୍ୱାରା ଭାଗ କରିଦେଲେ 4, 4 ଶତକଡ଼ା। ଅତଏବ ଶତକଡ଼ା ବାର୍ଷିକ ସୁଧର ହାର ହେଉଛି 4 ଏବଂ ମୂଳଧନ ହେଉଛି 500 ଟଙ୍କା। 35 ନମ୍ବର, 250 ଟଙ୍କାର 3 ବର୍ଷ 6 ମାସର ସରଳ ସୁଧ 70 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ମୂଳଧନ ପି is equal to 250 ଟଙ୍କା, ସମୟ ଟି is equal to 3 ବର୍ଷ 6 ମାସ। ତାକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପ୍ରକାଶ କରିଦେଲେ 3.6 ବିଭକ୍ତ 12, 6 ବିଭକ୍ତ 12କୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ବିଭକ୍ତ 2। ତେଣୁ 3.1 ତ 2 ବର୍ଷ ବା 7 ବିଭକ୍ତ 2 ବର୍ଷ। ସୁଧ I is equal to 70 ଟଙ୍କା। ତାହେଲେ ହାର R is equal to I into 100 by PT। ତାହେଲେ 70 ଗୁଣନ 100 ବିଭକ୍ତ 250 ଗୁଣନ 7 ବିଭକ୍ତ 2। 250କୁ ପ୍ରଥମେ ଆମେ 2 ଦ୍ୱାରା ଭାଗ କରିଦେବା। 2 ଦ୍ୱାରା ଭାଗ କରିଦେଲେ ପାଇବା 125। ତେଣୁ ଆମେ ପାଇଲେ କ'ଣ? 70 ଗୁଣନ 100 ବିଭକ୍ତ 125 ଗୁଣନ 7। ତାପରେ ଆମେ 70କୁ 7 ଦ୍ୱାରା ଭାଗ କରିଦେଲେ 7 ଦଶା 70। ତାପରେ ପୁଣି ଆମେ କ'ଣ କରିବା ନା 100 ଆଉ 125କୁ 25 ଦ୍ୱାରା ଭାଗ କରିବା। 25 ଚଉ 100, 25 ପଞ୍ଚା 125। ପୁଣି ଲବରେ ଯେଉଁ 10 ଥିଲା, ତାକୁ ଆମେ 5 ଦ୍ୱାରା ଭାଗ କରିଦେବା। 5 ଦ୍ୱାରା ଭାଗ କରିଦେଲେ 5 ଦୁନି 10। ତେଣୁ ଲବରେ ରହିଲା 2 ଗୁଣନ 4 ସମାନ 8। ଅତଏବ 250 ଟଙ୍କାର 3 ବର୍ଷ 6 ମାସର ସରଳ ସୁଧ 70 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର 8 ହେବ। 36 ନମ୍ବର, 240 ଟଙ୍କାର 5 ବର୍ଷର ସରଳ ସୁଧ ମୂଳଧନର 10 ଅଂଶ ହୁଏ, ସେହି ହାରରେ 300 ଟଙ୍କାର 5 ବର୍ଷର ସୁଧ କେତେ? ଏଠାରେ ମୂଳଧନ 240 ଟଙ୍କା, ସମୟ 5 ବର୍ଷ, ତେଣୁ ସୁଧ ମୂଳଧନର 10 ଅଂଶ ଦେଇଛି। ତେଣୁ ସୁଧ ହେବ କେତେ ନା 240 ଗୁଣନ 1 ବିଭକ୍ତ 10। 240କୁ 10 ଦ୍ୱାରା କାଟିଦେଲେ 24। ତେଣୁ ସୁଧ ହେଉଛି 24 ଟଙ୍କା। ଏକ ବର୍ଷକୁ ସୁଧ 24 ଟଙ୍କା, 5 ବର୍ଷକୁ ସୁଧ ହେବ 24 ଗୁଣନ 5 ସମାନ 120 ଟଙ୍କା। ତେଣୁ ସୁଧର ହାର R is equal to I into 100 by PT। ଆଇର ମୂଲ୍ୟ 120 ଇଣ୍ଟୁ 100 ବିଭକ୍ତ 240 ଇଣ୍ଟୁ 5। 240କୁ 120 ଦ୍ୱାରା ଭାଗ କରିଦେଲେ 2, 100କୁ 2 ଦ୍ୱାରା ଭାଗ କଲେ 50, 50କୁ ପୁଣି 5 ଦ୍ୱାରା ଭାଗ କରିଦେଲେ 10, 10 ଶତକଡ଼ା। ପୁନଶ୍ଚ ମୂଳଧନ ପି is equal to 300 ଟଙ୍କା, ସୁଧର ହାର ଆର୍ is equal to 10, ସମୟ ଟି is equal to 5 ବର୍ଷ। ଆଇ ବାହାର କରି ସୂତ୍ର I is equal to PTR by 100। 300 ଗୁଣନ 10 ଗୁଣନ 5 ବିଭକ୍ତ 100। 300କୁ 100 ଦ୍ୱାରା ଭାଗ କଲେ 3। ତେଣୁ 3 ଗୁଣନ 10 ଗୁଣନ 5 ସମାନ ହେଉଛି 150 ଟଙ୍କା। 37 ନମ୍ବର, 600 ଟଙ୍କାର 2 ବର୍ଷ 3 ମାସର ସରଳ ସୁଧ 36 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ଏଠାରେ ମୂଳଧନ ପି is equal to 600 ଟଙ୍କା, ସୁଧ I is equal to 36 ଟଙ୍କା, ସମୟ ଟି is equal to 2 ବର୍ଷ 3 ମାସ। ତାକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ 2.3 ବିଭକ୍ତ 12। 3 ବିଭକ୍ତ 12କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ 1 ବିଭକ୍ତ 4। ତେଣୁ 2.1 ବିଭକ୍ତ 4 ବର୍ଷ ବା 9 ବିଭକ୍ତ 4 ବର୍ଷ। ଆମକୁ ଏଠାରେ ସୁଧର ହାର ଆର୍ ବାହାର କରିବାକୁ ପଡ଼ିବ। ଆର୍ ବାହାର କରିବା ସୂତ୍ର I into 100 by PT। ଆଇର ମୂଲ୍ୟ 36 ଗୁଣନ 100 ବିଭକ୍ତ 600 ଗୁଣନ 9 ବିଭକ୍ତ 4। ପ୍ରଥମେ ଆମକୁ 600କୁ 4 ଦ୍ୱାରା ଭାଗ କରିବା। ଭାଗ କରିଦେଲେ କେତେ ହେବ ନା 150। ତେଣୁ 36 ଗୁଣନ 100 ବିଭକ୍ତ 150 ଗୁଣନ 9। ତାପରେ ଆମେ 100 ଆଉ 150କୁ 25 ଦ୍ୱାରା ଭାଗ କରିବା। 25 ଚଉ 100, 25 100 150। ଲବରେ ଅଛି 36କୁ ଆମେ ହରରେ ଥିବା 9 ଦ୍ୱାରା ଭାଗ କରିଦେଲେ 9 ଚଉ 36। ତେଣୁ ଲବରେ ରହିଲା 4 ଗୁଣନ 4 ବିଭକ୍ତ ହରରେ ରହିଲା 6। 4 ଚଉ 16 ବିଭକ୍ତ 6। ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 2 ଅଷ୍ଟା 16, 2 3 6, 8 ବିଭକ୍ତ 3। ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 2.2 ବିଭକ୍ତ 3 ଶତକଡ଼ା। ଅତଏବ ଶତକଡ଼ା ବାର୍ଷିକ ସୁଧର ହାର 2.2 ବିଭକ୍ତ 3।
38 ନମ୍ବର, ହେମନ୍ତ ଓ ଶରତ ପ୍ରତ୍ୟେକ 400 ଟଙ୍କା ଲେଖାଏଁ ଜଣେ ମହାଜନଠାରୁ 2 ବର୍ଷ ପାଇଁ କରଜ କଲେ। ହେମନ୍ତ ଶରତଠାରୁ ଶତକଡ଼ା ବାର୍ଷିକ 2 ହାର ଅଧିକ ସୁଧ କରଜ କରିଥିଲା। ଯଦି ମହାଜନ ଦୁହିଁଙ୍କ ଠାରୁ 2 ବର୍ଷ ଶେଷରେ ସମସ୍ତ ସୁଧ ବାବଦକୁ 96 ଟଙ୍କା ପାଇଥାଏ, ତେବେ କିଏ କି ହାର ସୁଧରେ କରଜ ନେଇଥିଲେ? ହେମନ୍ତ ଶତକଡ଼ା ବାର୍ଷିକ 2 ହାର ଅଧିକ ସୁଧ ଦେଇଛି। ତେବେ 400 ଟଙ୍କା ମୂଳଧନରେ ସୁଧ ବାବଦକୁ ସେ ଅଧିକ ଦେଇଛି କେତେ ନା, ସୁଧ ବାହାର କରିବା ସୂତ୍ର ହେଉଛି PTR by 100। 400 ଗୁଣନ 2 ଗୁଣନ 2 ବିଭକ୍ତ 100। ତାହେଲେ 400କୁ ଆମେ 100 ଦ୍ୱାରା ଭାଗ କରିଦେଲେ 100 ଚଉ 400। ତେଣୁ 4 ଗୁଣନ 2 ଗୁଣନ 2, 4 ଦୁନେ 8 ଦୁନେ 16 ଟଙ୍କା। ସମୁଦାୟ ସୁଧ ପରିମାଣ 96 ଟଙ୍କାରୁ ଅଧିକ 16 ଟଙ୍କାକୁ ବାଦ ଦେଲେ ଅବଶିଷ୍ଟରେ ଉଭୟଙ୍କର ସମାନ ପରିମାଣ ସୁଧ ରହିଛି। ତେବେ ଶରତ ଦେଇଥିବା ସୁଧର ପରିମାଣ କେତେ ହେବ ନା, 96 ଟଙ୍କାରୁ ବା ମୋଟ ସୁଧରୁ ଆମେ 16 ଟଙ୍କାକୁ ଫେଡ଼ି ଦେଇ ତାକୁ ଦୁଇ ଭାଗ କରିଦେବା। 96 ଟଙ୍କା ଫେଡ଼ାଣ 16 ଟଙ୍କା ହରଣ 2। 96 ଟଙ୍କାରୁ 16 ଟଙ୍କାକୁ ଫେଡ଼ିଦେଲେ 80 ଟଙ୍କା। 80 ଟଙ୍କା ହରଣ 2 ସମାନ 40 ଟଙ୍କା। ଶରତର ମୂଳଧନ ପି is equal to 400 ଟଙ୍କା। ହେଲେ ସମୟ ଟି is equal to 2 ବର୍ଷ, ସୁଧ I is equal to 40 ଟଙ୍କା। ତେବେ ଶତକଡ଼ା ବାର୍ଷିକ ସୁଧର ହାର R is equal to I into 100 by PT। ଆଇର ମୂଲ୍ୟ 40 ଗୁଣନ 100 ବିଭକ୍ତ 400 ଗୁଣନ 2। 400କୁ ଆମେ 40 ଦ୍ୱାରା ଭାଗ କରିଦେଲେ 40 ଦଶା ହେଉଛି 400। ତାପରେ 100କୁ ଆମେ 10 ଦ୍ୱାରା ଭାଗ କରିଦେଲେ 10 ଦଶା 100। 10କୁ ପୁଣି ଆମେ 2 ଦ୍ୱାରା ଭାଗ କରିଦେଲେ 5 ସମାନ 5 ଶତକଡ଼ା। ହେମନ୍ତ ସୁଧର ହାର 5 ଶତକଡ଼ା ଯୁକ୍ତ 2 ଶତକଡ଼ା ସମାନ ହେଉଛି 7 ଶତକଡ଼ା। ଅତଏବ ଶରତ 5 ଶତକଡ଼ା ହାର ଓ ହେମନ୍ତ 7 ଶତକଡ଼ା ସୁଧ ହାରରେ କରଜ ନେଇଥିଲେ। 39 ନମ୍ବର, 300 ଟଙ୍କାର 4 ବର୍ଷ ପାଇଁ ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ ଯେତେ ସୁଧ ମିଳିବ, 800 ଟଙ୍କାର 2 ବର୍ଷ ପାଇଁ କେତେ ହାର ସୁଧରେ ସେତିକି ସୁଧ ମିଳିବ? ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 300 ଟଙ୍କାର 4 ବର୍ଷର ସୁଧ I is equal to PTR by 100। ତେଣୁ 300 ଗୁଣନ 4 ଗୁଣନ 8 ବିଭକ୍ତ 100। 300କୁ ଆମେ 100 ଦ୍ୱାରା ଭାଗ କରିଦେଲେ 3। 3 ଗୁଣନ 4 ଗୁଣନ 8, 3 ଚଉ 12, 12 ଅଷ୍ଟା 96 ଟଙ୍କା। ବର୍ତ୍ତମାନ ପ୍ରଶ୍ନ ଅନୁଯାୟୀ 800 ଟଙ୍କାର 2 ବର୍ଷର ସୁଧ 96 ଟଙ୍କା। ତାହେଲେ ଶତକଡ଼ା ବାର୍ଷିକ ସୁଧର ହାର R is equal to I into 100 by PT। ତାହେଲେ 96 ଗୁଣନ 100 ବିଭକ୍ତ 800 ଗୁଣନ 2। 800କୁ ଯଦି ଆମେ 100 ଦ୍ୱାରା ଭାଗ କରିଦେଲେ 100 ଅଷ୍ଟା 800। ପୁଣି 96କୁ 8 ଦ୍ୱାରା ଭାଗ କରିଦେଲେ 12। 12କୁ ପୁଣି ଆମେ 2 ଦ୍ୱାରା ଭାଗ କରିଦେଲେ 6 ସମାନ 6 ଶତକଡ଼ା। ଅତଏବ 800 ଟଙ୍କାର 2 ବର୍ଷ ପାଇଁ 6 ହାର ସୁଧରେ ସେତିକି ସୁଧ ମିଳିବ। 6 ଶତକଡ଼ା ହାର ସୁଧରେ ସେତିକି ସୁଧ ମିଳିବ। 40 ନମ୍ବର, କୌଣସି ମୂଳଧନ ଶତକଡ଼ା ବାର୍ଷିକ କେତେ ହାର ସୁଧରେ 10 ବର୍ଷରେ ସୁଧ ସହ ଦ୍ୱିଗୁଣିତ ହେବ? ମୂଳଧନ ସୁଧ ସହ ଦ୍ୱିଗୁଣିତ ହେବ, ଅର୍ଥାତ୍ ସୁଧର ପରିମାଣ ମୂଳଧନ ସହ ସମାନ ହେବ। ମନେକର ମୂଳଧନ 100 ଟଙ୍କା, ତେବେ ସୁଧ ହେବ 100 ଟଙ୍କା। ସମୟ 10 ବର୍ଷ। ଶତକଡ଼ା ସୁଧର ହାର R is equal to I into 100 by PT। ତାହେଲେ 100 ଗୁଣନ 100 ବିଭକ୍ତ 100 ଗୁଣନ 10। 100ରେ 100 କଟିଗଲା। ପୁଣି 100 ବିଭକ୍ତ 10କୁ ଆମେ 100କୁ ଯଦି 10 ଦ୍ୱାରା ଭାଗ କରିଦେବା, ତାହେଲେ 10 ଦଶା 100 ବା 10 ଶତକଡ଼ା। ଅତଏବ ଶତକଡ଼ା ବାର୍ଷିକ 10 ହାର ସୁଧରେ କୌଣସି ମୂଳଧନ 10 ବର୍ଷରେ ସୁଧ ସହ ଦ୍ୱିଗୁଣିତ ହେବ।
ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।